ପ୍ରଶାସନିକ ଅଧିକାରୀ କି ରାଜନେତା କେହି ବି ଶୁଣିଲେନି ଗୁହାରି। ଶେଷରେ ଲକଡାଉନ ପରେ ଭିଟାମାଟିକୁ ବାହୁଡ଼ିଥିବା ପ୍ରବାସୀ ଯୁବକମାନେ ଗାଁର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ। ଆଉ ନିଜେ ଶ୍ରମଦାନ କରି ଗ୍ରାମବାସୀଙ୍କ ସହଯୋଗରେ ନଦୀ ଉପରେ 50 ଫୁଟ ଉଚ୍ଚ ବାଉଁଶ ପୋଲ ଠିଆ କରି ସଭିଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋରିସିଂ ଗ୍ରାମର ପ୍ରବାସୀମାନଙ୍କ ଏଭଳି ପ୍ରୟାସ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ବୋରିସିଂରୁ ନିକଟ ଭାଟପଡ଼ା ଗ୍ରାମକୁ ଯିବାକୁ ହେଲେ ଧନେଇ ନଦୀ ହିଁ ଯୋଗାଯୋଗର ଏକମାତ୍ର ମାଧ୍ୟମ। ଅଧିକାଂଶ ଗ୍ରାମବାସୀଙ୍କ ପରିବା ପଦର ନଦୀର ଆରପାଖରେ ରହିଛି। କିନ୍ତୁ ବର୍ଷା ହେଲେ, ଜଳସ୍ତର ବଢ଼ିଲେ ଓ ବନ୍ୟା ଜଳ ପ୍ରବେଶ କଲେ ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୁଏ। ଗ୍ରାମବାସୀ ପଥରା ଗ୍ରାମ ଦେଇ ଭାଟପଡ଼ାରେ ପହଞ୍ଚିଥାନ୍ତି। ଏଥିପାଇଁ 12 କିଲୋମିଟର ଅଧିକ ରାସ୍ତା ଅତିକ୍ରମ କରିବାକୁ ପଡ଼ିବା ସହ ସମୟ ଅପଚୟ ମଧ୍ୟ ହେଉଥିଲା। ଫଳରେ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କୁ ନିବେଦନ କରୁଥିଲେ। 2 ବର୍ଷ ହେଲା ପୋଲ ନିର୍ମାଣ ପାଇଁ 7 କୋଟି ଟଙ୍କା ଓ ବିଜୁ ସେତୁ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନି। ଆଗକୁ ମୌସୁମୀ ବର୍ଷାର ସମ୍ଭାବନା ଥିବାରୁ ଗ୍ରାମବାସୀ ଚିନ୍ତାରେ ପଡ଼ିଥିଲେ। ଶେଷରେ ବୋରିସିଂ ଗ୍ରାମକୁ ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀମାନେ ଗ୍ରାମବାସୀଙ୍କ ଦୁଃଖ ଶୁଣି ଧନେଇ ନଦୀ ଉପରେ ଏକ ଅସ୍ଥାୟୀ ବାଉଁଶ ପୋଲ ତିଆରି କରିବାକୁ ପ୍ରସ୍ତୁତ ହେଲେ। ଏଥିପାଇଁ ଦୁଇଟି ଟ୍ରାକ୍ଟରରେ ବାଉଁଶ ଆଣି ଏହାକୁ ଯୋଡ଼ି ବାନ୍ଧି ସେତୁ ନିର୍ମାଣ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ 15 ଦିନ ମଧ୍ୟରେ ଏହି ପୋଲ ନିର୍ମାଣ ଶେଷ ହୋଇଛି। ସେପଟେ ଗ୍ରାମବାସୀ ଏହି ବାଉଁଶ ମାଗଣାରେ ଦାନ କରିଥିବା ସୂଚନା ମିଳିଛି। Bureau report, News 7 Odisha.